କାଇଁ ଦେଲୁ?
ପିଲାନି।
ହଁ, ତାପରେ ମମି କଣ କରୁଛି କାଇଁ ବେଟା? ହଁ।
ମମି କଣ କରୁଛି?
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ, ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ସୋ ଫ୍ରେଣ୍ଡ ମାନେ, ଆଜି ମୋର ଭିଡ଼ିଓ କରିବାର ଅର୍ଥ ହେଲା ଯେ ମୋ ପୁଅ ରିଜଲ୍ଟରେ ଦେଖନ୍ତୁ, ସତ୍ୟମ ଷ୍ଟାର ଇଣ୍ଟରନ୍ୟାସନାଲ ସ୍କୁଲରେ ସେ ପଢ଼େ। ତ ଆଜି ତାର ଏକ୍ଜାମର ରିଜଲ୍ଟ ମିଳିଥିଲା। ମୁଁ ଦୀପାବଳି ଥିଲା ତ ମୁଁ କିଛି କରିପାରିନଥିଲି। ତ ସୋ ଫ୍ରେଣ୍ଡ କହିଲା, ମମି ଭିଡ଼ିଓଟା ଦେଖ ମମି ମୋର ଆଜି ଭଲ। ତ ସୋ ଫ୍ରେଣ୍ଡ ମାନେ, ମୁଁ ସମସ୍ତେ ଜାଣିବାକୁ ଚାହୁଁଛି, ଦେଖନ୍ତୁ ମୋ ବାବୁ ରିଜଲ୍ଟ ଆଣିଛି 500ରୁ କେତେ 470 ମାର୍କ ଆଣିଛି। ସୋ ଫ୍ରେଣ୍ଡ ଦେଖନ୍ତୁ, ପୁରା ରିଜଲ୍ଟ ଆଣିଛି, 467 ମାର୍କ ଆଣିଛି ଦେଖନ୍ତୁ। ତ ସେ ଖୁସି ମୋତେ ଲାଗୁଛି ଏତିକି, ଯଦି ହାଫ୍ ପଢ଼ାରେ ଯଦି ଅର୍ଦ୍ଧବାର୍ଷିକରେ ଏତିକି ଆଣିଛି, ତ ବାର୍ଷିକ ପରୀକ୍ଷାରେ ପିଲା ବହୁତ ବଡ଼ ରିଜଲ୍ଟ ଆଣିବ। ସୋ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ବି ଗୋଟେ ଶିକ୍ଷା ସେଇ ସ୍କୁଲର ମିଳିଛି, ସତ୍ୟମ ସ୍କୁଲର, ଛୋଟ ପିଲାଙ୍କୁ ଶିଖେଇବା ପାଇଁ। ଦେଖନ୍ତୁ, बालों का की सीख, मतलब इधर का हिंदी जैसा चालू हो गया है, हिंदी इंग्लिश मीडियम में पढ़ रहा है मेरा बाबू। तो देखो बाबू, कुछ बोल दे हिंदी में। ଦେଖ ଆଉ ଟିକେ କିଛି ଏଠି ଆସିକିରି କେମିତି ପାଠ ପଢୁଛେ ସେ ଆଜି କହି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ କହିଦେଲୁ।
ହ୍ୟାଲୋ ଜୟ ଜଗନ୍ନାଥ।
ହଁ, କେମିତି ଅଛ ପଚାରି ଦେ ବାବୁ।
କେମିତି ଅଛ?
ହଁ, କହ ସମସ୍ତେ ଭଲ ପାଠ ପଢ। ଦେଖନ୍ତୁ, ମୋ ବାବୁ ବି ପଢୁଛି। ତ ମୁଁ ଆଜି ଭିଡ଼ିଓରେ ତ ମନ୍ଦିରକୁ ଯିବି, ଏବେ ବାହାରିଛି। ତ ସୋ ଫ୍ରେଣ୍ଡ, ଏଇ ଖୁସିରେ ଆଜି ତ ସେକେଣ୍ଡ ଥାର୍ଡ ସୋମବାର ବି ମଧ୍ୟ, ତ ସେଥିପାଇଁ ଭାବୁଛି ଠାକୁର ଏମିତି ଆପଣଙ୍କ ଆଶୀର୍ବାଦ ଥାଉ ଆମ ଉପରେ, ଆଉ ଠାକୁରଙ୍କ ଆଶୀର୍ବାଦ ଆମ ଉପରେ ଥାଉ, ମୋ ଛୁଆମାନେ କେମିତି ଭଲ କରନ୍ତୁ। ତ ତମ ଆଶୀର୍ବାଦ ଦରକାର ଥିଲେ ମୁଁ ଆଗକୁ ବଢ଼ିବି। ସୋ ଫ୍ରେଣ୍ଡ ରହିଲି, ଚାଲ ମନ୍ଦିରକୁ ଏବେ ବର୍ତ୍ତମାନ ଯିବି, ମୋ ଛୁଆମାନଙ୍କୁ ଧରି ଦର୍ଶନ କରିବି ଠାକୁର ଆଇବି।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ଶିବାନୀ ବର୍ତ୍ତମାନ ରେଡ଼ି ହେଉଛନ୍ତି ମନ୍ଦିର ଯିବା ପାଇଁ। ଏବେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କିଛି କହିଲେ ମୋ ପୁଅର ରିଜଲ୍ଟ ଭଲ ଆସିଛି। ତ ଦେଖନ୍ତୁ ଆମ ପୁଅମାନେ କେଉଁ ପ୍ରକାର ମସ୍ତି କରୁଛନ୍ତି ଏଠି, ବହୁତ ଦୁଷ୍ଟ ଏ ଦୁଇଟି ଯାକ। ଦେଖନ୍ତୁ ଖାଲି ଫାଇଟିଂ। ଏ ବାବୁ, ଏ ବାବୁ, କାଇଁ ଏ ଦେଖ ପଡ଼ିବ, ଦେଖ ଦି, ଏ କ'ଣ କହିଦିଅ ଦି ବାବୁ। ହଁ, ଆଉ କ'ଣ, ଆଉ କ'ଣ?
ଏ ତ
ର ବାବୁ, ହଁ, କହିଦେ, କହିଦେ।
कहीं बोल दे बेटा कुछ। हाँ।
ସିଦ୍ଧି।
ଦେଖ ଫାଇଟିଂ କରୁଛି ଦେଖ, ଖାଲି ପୋଲିସ ହେବି, ଦିନ ରାତି ତାର ସ୍ୱପ୍ନ ପୋଲିସ ହେବାର। ତ କଣ କରିବା ଭଗବାନ।
ତାର ସ୍ୱପ୍ନ ଆଜ୍ଞା, ତାର ସେ ପୋଲିସ ହବ ବୋଲି ସେ ପୁରା ଛୋଟ ଛୁଆରୁ ହିଁ ସେ କହୁଛି ମୁଁ ପୋଲିସ ହେବି, ବନ୍ଦୁକ ମାରିବି।
ଫାଇଟିଂ କରୁଛି ଦେଖ।
ଏ ତ ବାବୁ, କାଇଁ ବନ୍ଧୁକ ଗୋଟେ ମାରିଦେଲ?
କାଇଁ ବନ୍ଧୁକ କାଇଁ?
ବନ୍ଧୁକ କାଇଁ ମାରିଦେଲ?
ହାତରେ କାଇଁ?
ହାତରେ ମାରିଦେଲ କାଇଁ?
ଦେଖ ତାର କି ଆକ୍ସନ ଦେଖ। ଆଜି ଆପଣ ମାନେ ଭିଡିଓ ଦେଖିବେ ଗୋଟେ ଛୋଟ ଛୁଆର କେମିତି ଆକ୍ସନ ଦେଖନ୍ତୁ।
ତ ଦେଖନ୍ତୁ ଘର ଦ୍ୱାର ଆମ କୋଉ ଭଳି ଗନ୍ଧିଆ କରି ପକେଇଛନ୍ତି ପିଲାମାନେ। ତ ଏଇ ଛୋଟିଆ ଘରେ ତ ଆମେ ରହୁଛୁ। ତ ଆପଣମାନଙ୍କ ଭଲ ପାଇବା ଥିଲେ ତ ଆମେ ଆଉ ଟିକେ ଆଗକୁ ବଢ଼ିପାରିବୁ। ତ ଫ୍ରେଣ୍ଡ, ଆପଣ ଆମକୁ ଟିକେ ସପୋର୍ଟ କରନ୍ତୁ। ତ ଆମେ ବାହାରୁଛୁ ବର୍ତ୍ତମାନ ମନ୍ଦିର। ଖାସ କରି ଆମ ପୁଅ ରେଜଲ୍ଟ ଭଲ ଆଣିଛି, ସେଇ ହିସାବରେ ଆମେ ଯାଉଛୁ। ତ ଖାସ କରି ଆଜି ତ ଥାର୍ଡ଼ ସୋମବାର ବି, ସେ ସୋମବାର ମନ୍ଦିର ବି ହେବ। ବାବୁର ରେଜଲ୍ଟ ଭଲ ହେଇଛି, ସେଇ ହିସାବରେ ବି ହେଇଯିବ। ତ ଫ୍ରେଣ୍ଡ, ଆମେ ଆସିଗଲୁ ମନ୍ଦିର। ଦେଖନ୍ତୁ ଏଇଠି ଅଛି ଏକାନି ଭୋଳା ବାବାଙ୍କର ମନ୍ଦିର ଅଛି, ଏଇଠି ଭୋଳା ବାବାଙ୍କର ମନ୍ଦିର ଅଛି। ତ ଏଇପଟେ ବି ମନ୍ଦିର ଅଛି, ଏଠି ବଜରଙ୍ଗବାଲିଙ୍କ ମନ୍ଦିର ଅଛି। ଏଠି ଆମେ ସାଇଡ୍ ହେ ବାବୁ, ଆମେ ରୋଡ଼ ଉପରେ ଅଛୁ ବର୍ତ୍ତମାନ। ଫୁଲ କିଣିବେ ଶିବାନୀ, କିଣ କ'ଣ ଫୁଲ ଦେ ଦो, ଫୁଲ ବେଲପତ୍ତା। ଶିବାନୀ ବର୍ତ୍ତମାନ କିଣିବେ, ତାପରେ ମନ୍ଦିର ଗଲେ ଆମେ ଦର୍ଶନ କରିବା। अगरबत्ती दिया सब दे दो।
ଦିଟା ନା ଗୋଟେ ନ ଦୀପାଳି।
सीता मन बस। सूक्ष्म रूप धरि सिंहहि दिखावा, विकट रूप धरि लंका जरावा, भीम रूप धरि असुर संहारा, रामचंद्र के काज सवारा।
ଜେଜେ ତମେ ତଳକୁ
लाए संजीवन लखन जिया। विभीषण माना, लंकेश्वर भय सब जग जाना। जुग सहस जोजन पर लीला तही मधुर फल जानु। प्रभु मुद्रिका मेली मुख माही, जलधि लंघि गए अचरज नाहि। दुर्गम काज।
ତ ଫ୍ରେଣ୍ଡ, ଏଇଠି ହନୁମାନ ମନ୍ଦିର। ମୁଁ ଏବେ ବର୍ତ୍ତମାନ ପୂଜା କରିକି ଆସିଲି। ଦେଖନ୍ତୁ, ପୂଜା ସରିଯାଇଛି। ଶିବାନୀ ଏଇଠି ମୁଣ୍ଡିଆ ମାରିବେ। ଉପରକୁ ଯିବାକୁ ମନା ଏଇଠି ହନୁମାନ ମନ୍ଦିର। ତ ବର୍ତ୍ତମାନ ଆମେ ଘରକୁ ବାହାରିବୁ। ଘରୁ ବାହାରିଲେ ତ ଫ୍ରେଣ୍ଡ, ଆମେ ଘରକୁ ଗଲେ ପୁଣି ଦେଖାହେବା। ଦେଖନ୍ତୁ, ଆମ ବାବୁ ଏଇଠି ଅଛି।
ବାଏ।
ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଲୁ ଏବେ ବର୍ତ୍ତମାନ ଏଇଠି ଆଖୁ ରସ ପିଇବୁ। ଏଇଠି ଶିବାନୀ ଠିଆ ହେଇଛନ୍ତି। ଶିବାନୀ ଆଖୁ ରସ ପିଇବାକୁ ଇଚ୍ଛା କଲେ। ଏଇଠି ଆଖୁ ରସ ପିଇବୁ। ଭାଇ ଆମର ଏଇଠି ଆମେ ରେଗୁଲାର ପିଉଛୁ, କାମରୁ ଆସିଲେ, ଡ୍ୟୁଟିରେ ଆସିଲେ। ବାବୁ, ତୁ ଆଖୁ ରସ ପିଇବୁ?
ହଁ।
ତୁ ମନ୍ଦିରରେ କ'ଣ କ'ଣ ମାଗିଲୁ?
ହଁ।
ମନ୍ଦିରରେ କ'ଣ କ'ଣ ମାଗିଲୁ ଠାକୁରଙ୍କୁ କହୁନୁ?
ଜାଣିନି।
ସେଇ ଜାଣିନି କ'ଣ ମାଗିଲା। ସେଇ କ'ଣ ମାଗିଲା? କାଇଁ?
ମାଗିଲା କହିବା ଦରକାର।
ଚକୋଲେଟ।
ସେଇ ଚକୋଲେଟ୍ ମାଗିଲା।
ଚକୋଲେଟ ମାଗିଲି ମନ୍ଦିର।
ତ ସୋ ଫ୍ରେଣ୍ଡ, ଏବେ ଘରକୁ ଯିବା ଆମେ। ଘରକୁ ଯାଇ ପୁଣି ମିଶିବା। ଦେଖନ୍ତୁ, ଏଇଭଳି ପିଉଛନ୍ତି ସବୁ। ଆମ ସାନ ବାବୁକୁ କିଏ ବି ଦଉନାହାନ୍ତି। ବାବୁ, ତତେ କିଏ ଦଉନାହାନ୍ତି? ଏଇ ଇଏ ଆଉ ମମିକି ମାଗେ, ମମିକି ମାଗେ।
ଫ୍ରେଣ୍ଡ ଗାଇସ୍, ଦେଖ।
ହଁ, କହିଦେ ଫ୍ରେଣ୍ଡ ନୁ କ'ଣ କହିଦେଲୁ ବଡ଼ ପାଟିରେ।
କହିଦେଲୁ।
ଆସ ପିଇବା, ଡାକିଦେ। ଦେଖନ୍ତୁ, ବର୍ତ୍ତମାନ ପିଆ ସରିଲା। ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ମନ୍ଦିରରୁ ଆସି ଶିବାନୀ ଥକି ପଡ଼ିଛନ୍ତି ଚାଲି ଚାଲି। ଆମ ପୁଅମାନେ ବି। ତ ମନ୍ଦିର ଏବେ ଆସିଲୁ, ସେ ବସିଛନ୍ତି। ଆଉ ମନ୍ଦିର କ'ଣ କ'ଣ ମାଗିଲେ ପଚାରିବା। ଶିବାନୀ, ତମେ କ'ଣ ମାଗିଲ?
ମୁଁ ମାଗିଲି ମନ୍ଦିରର ସମସ୍ତଙ୍କୁ କେମିତି ଭଲରେ ରଖନ୍ତୁ ଭଗବାନ, ବାସ୍ ମୋ ପରିବାର।
ଆଉ ବାବୁ?
ମୁଁ ଗୋଟେ ବାଟ ମାରିଥିଲି।
ପାଠ ମାଗିଲ। ଆଉ ବାବୁ, ତମେ କ'ଣ ମାଗିଲ?
ମୁଁ ଚକୋଲେଟ ମାଗିଲି।
ଚକୋଲେଟ୍?
ଚକୋଲେଟ,
ମୁଁ ପୁଲିସ ମାଗିଲି।
ଏ
ପୁଲିସ ମାଗିଲା।
ପୁଲିସ ମାଗିଲୁ। ଆଉ ଆମ ଆଜ୍ଞାନୁ କ'ଣ କହିଦେଲୁ ଆମ ଫ୍ରେଣ୍ଡ ମାନଙ୍କୁ? କାହିଁକି କୁହାଯାଉଛି?
କହିଦେଲୁ ବାବୁ,
ମୁଁ ଜାଣିନି।
କହିଦେ ହ୍ୟାଲୋ ହାଇ ଫ୍ରେଣ୍ଡ।
ଜାଣିନି।
କାଇଁ କହିଦେଲୁ ମମି ଏଠି ବସିଛନ୍ତି କାଇଁ କେମିତି?
ହ୍ୟାଲୋ ଜୟ ଜଗନ୍ନାଥ।
ହଁ।
ହଁ, କାଇଁ କହିଦେଲୁ ଦେଖ।
ଖାଇଲାନି ପିଇଲାନି।
ହଁ, ତାପରେ ମମି କଣ କରୁଛି କାଇଁ ବେଟା? ହଁ।
ମମି କଣ କରୁଛି? ବଇଛି।
ହଁ,
ଆଉ ବାପା ଏଇଟା
ହଁ।
ବଇଛନ୍ତି।
ବଇଛି।
ହୁଁ।
ମୁଁ ଏଇଟା ବଇଛି। ମୁଁ ନୂଆ ଡ୍ରେସ୍ ପିନ୍ଧିଛି।
ହଁ।
ଏଇଟା ନୂଆ ମୁଁ ପ୍ୟାଣ୍ଟ ପିନ୍ଧିଛି। ତାପରେ ଭାଇ ଏଇଟା ମୋବାଇଲ ଦେଖୁଛି। ତାପରେ ବାବା ମମି ଫ୍ୟାନ୍ ବନ୍ଦ କରିଦେଲେ।
ହଁ, ମମି ଫ୍ୟାନ୍ ବନ୍ଦ କରିଦେଲେ।
ହଁ।
ଆଉ ତୁ ମାଉ ଖାଇଲୁଣୁ?
ନା, ମୁଁ ଖାଇନି। ମୁଁ ଖାଇଛି।
କ'ଣ ଖାଇଲୁ?
ମାଉ।
କ'ଣ କ'ଣ ମାଉ ହେଇଥିଲା?
ଡାଲି ଭାତ।
ଆଉ?
ଆଉ କଣ ହେଇଥିଲା?
ଡାଲି ଭାତ ତରକାରୀ।
ତରକାରୀ।
ହଁ।
ତରକାରୀ କଣ କଣ ହେଇଥିଲା ବେଟା?
ଆଳୁ ଚିପ୍ସ।
ଆଲୁ ଚିପ୍ସ। Wow, very nice.
Friend, ଆମେ ତ ଦିନ ଯାକର ଭିଡ଼ିଓ ଦେଖିଲେ, ଆଉ ତ ଆମେ ସନ୍ଧ୍ୟାବେଳର ଭିଡ଼ିଓ ଆପଣମାନଙ୍କୁ ଦେଖେଇ ପାରିଲୁନୁ, କାହିଁକିନା ଆମେ ବାହାରି ପଳେଇଥିଲୁ, ସେଇଠି ଆମେ କ୍ୟାମେରା ନେଇପାରିଲୁନୁ। ତ ଆଜିର ଭିଡ଼ିଓଟି ଏଇଠୁ ସମାପ୍ତ କରିବା। ଦେଖିବା, ଆପଣମାନେ ଏନ୍ଜୟ କରିବେ ମୋ ପିଲାର ମସ୍ତି, ମନ୍ଦିର ଯିବା ଆଉ ବାହାରି ଆଖୁରସ ପିଇବା, ଆପଣମାନେ ସବୁ ଦେଖିବେ। ତ ଏବେ ବର୍ତ୍ତମାନ ଆମର ଆସିଲା ବେଳକୁ ରାତି ଲେଟ୍ ହେଇଗଲାଣି। ତ ଏଇଠି ଭିଡ଼ିଓଟି ଆମେ ଶେଷ କରୁଛନ୍ତି। ଫିରି ପୁଣି ଭେଟିବା ନେକ୍ସଟ ବ୍ଲଗ୍ରେ, ଠିକ୍ ଅଛି? ଓକେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିଦେବେ, ଠିକ୍ ଅଛି? Okay, bye bye friend.